ଖୁସିରେ ମାମୁଁ ଘର ଯାଉଥିଲେ, ଅଧା ବାଟରେ ଯମ ନେଇଗଲା ଛୁଆର ଜୀବନ। ମା କୋଳରୁ ଖସି ପଡ଼ିଲା ଶିଶୁପୁତ୍ର, ମୁଣ୍ଡ ଉପରେ ମାଡ଼ିଗଲା କ୍ରେନ୍। ମଝି ରାସ୍ତାରେ ଶିଶୁପୁତ୍ରର ମୁଣ୍ଡ ହୋଇଗଲା ଛତୁ। ରାସ୍ତାରେ ଛୁଟୁଥିଲା ରକ୍ତର ସୁଅ। ମା ପଡ଼ିଥିଲା ଅଚେତ ହୋଇ, ଆଉ ପୁଅ ମୁଣ୍ଡ ହୋଇଯାଇଥିଲା ଛତୁ। ମାକୁ ଅଚେତ କରି ମା କୋଳରୁ ପୁଅର ଜୀବନ ନେଇଗଲା ଯମ। ମାମୁଁ ଘରକୁ ଯିବା ପାଇଁ ସମସ୍ତେ ଥିଲେ ବେଶ୍ ଖୁସି। ମା ସହ 10 ମାସର କୁନି ପୁଅ ବି ଯାଇଥିଲା। ହେଲେ ଅଧା ରାସ୍ତାରେ ଯମ ଜଗିଥିଲା କୁନି ପୁଅର ଜୀବନ ନେବାକୁ। ହେ ଭଗବାନ, କେତେ ସାଂଘାତିକ ଏ ଦୃଶ୍ୟ, କେତେ ଛାତି ଥରା ଏ ଘଟଣା, ଯାହା ଶୁଣିଲେ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଜଗନ୍ନାଥ ପ୍ରସାଦ ଥାନା ଅଧୀନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଇକ୍ ଯୋଗେ ଦୁଇ ପୁଅ ଓ ଦାଦା ସମ୍ପର୍କୀୟ ଘରକୁ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ବାଇକ୍ରୁ ଉଭୟ ମା ସହିତ କୋଳରେ ଥିବା 10 ମାସର ଶିଶୁପୁତ୍ର ତଳେ ପଡ଼ିଯାଇଥିଲେ। ଫଳରେ ପଛରେ ଆସୁଥିବା କ୍ରେନ୍ର ଆଗ ଚକାଟି ଶିଶୁପୁତ୍ର ମୁଣ୍ଡରେ ଚଢ଼ି ଯାଇଛି। ଘଟଣାସ୍ଥଳରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ଓ ଛୁଆ ଉଭୟଙ୍କୁ ସ୍ଥାନୀୟ ପୋଲିସ ଓ ଗ୍ରାମବାସୀଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗାଲେରୀ ଥାନା ଅଧୀନ ଜଡ଼ାଘାଟୁଣୀ ଗ୍ରାମ ବଡ଼ଦାଣ୍ଡ ସାହିର ସୁଦର୍ଶନ ନାୟକଙ୍କ ପତ୍ନୀ ମନୀଷା ନାୟକ ନିଜର ଦୁଇ ପୁଅକୁ ଧରି ଦିଅର ନାରାୟଣ ବିଷୋୟୀ ସହିତ ମନୀଷାଙ୍କ ମାମୁଁ ଘର ବୁଗୁଡ଼ା ବ୍ଲକ ଅଧୀନ ବିକରଡ଼ା ବାଡ଼ି ଗ୍ରାମକୁ ନିଜ ପଲସର ବାଇକ୍ OD 32 AH 2085 ଯୋଗେ ଯାଉଥିଲେ। ରାଣୀଭୂମି ଓ ଧୋଡ଼ାପଲ୍ଲୀ ରାସ୍ତା ମଧ୍ୟଭାଗରେ OD 04 AS 5568 ନାମକ ଏକ କ୍ରେନ୍କୁ ଓଭରଟେକ୍ କରିବା ବେଳେ ଅସାବଧାନତା ଯୋଗୁଁ ମା ଓ କୋଳରେ ଥିବା ଶିଶୁପୁତ୍ର ଗାଡ଼ିରୁ ଛିଟିକି ତଳେ ପଡ଼ିଥିଲେ। ଫଳରେ ପଛପଟୁ ଆସୁଥିବା କ୍ରେନ୍ର ଆଗ ଚକା ଶିଶୁପୁତ୍ରର ମୁଣ୍ଡରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଶିଶୁଟିର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟ ମା ଓ ପୁଅ ରାସ୍ତାରେ ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ଓ ପୋଲିସର ସହାୟତାରେ ଉଭୟଙ୍କୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶିଶୁପୁତ୍ର ରିୟାଂଶୁକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ମନୀଷାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପରିବାରଙ୍କ ପକ୍ଷରୁ ଏତଲା ପରେ କେସ୍ ନମ୍ବର 242 ପ୍ରକାରେ ମୃତ ରିୟାଂଶୁଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ କ୍ରେନ୍ ଓ ବାଇକ୍କୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।